ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ଏକା ସାଙ୍ଗରେ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଚାଲିଗଲା। ସାତ ଜନ୍ମର ସାଥୀ ହୋଇ ରହିବାକୁ କଥା ଦେଇଥିଲେ, ଆଉ ଆଜି ଏକା ସାଙ୍ଗରେ ଆରପାରିକୁ ଚାଲିଗଲେ। ପରିବାର ଲୋକଙ୍କ ସହ କାରରେ ଯାଉଥିଲେ ସ୍ୱାମୀ ସ୍ତ୍ରୀ, କିନ୍ତୁ କିଏ ବା ଜାଣିଥିଲା ଏଥର ପରିବାର ଲୋକଙ୍କ ସହ ଯିବା ସ୍ୱାମୀ ସ୍ତ୍ରୀଙ୍କର ଶେଷ ଦିନ ହୋଇଯିବ ବୋଲି। କାର ଭିତରେ ସମସ୍ତେ ବେଶ ଖୁସି ଥିଲେ, କିନ୍ତୁ ହଠାତ୍ କେମିତି କେଜାଣି ତାଙ୍କ ଖୁସିରେ କାହାର ନଜର ଲାଗିଗଲା। ଆଉ ଯମ ପରି ଜଗି ବସିଥିଲା ଟ୍ରକ୍। କାର ଆଗରେ ଆଗରେ ଯାଉଥିଲା ଟ୍ରକ୍। ହଠାତ୍ ଚଳନ୍ତା ଟ୍ରକ୍ ଭିତରେ ପଶିଗଲା କାର, ଆଉ ତାହାପରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା, ଯାହାଫଳରେ ସେଇ କାର ଭିତରେ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଚାଲିଗଲା। ଏଭଳି ଦୁର୍ଘଟଣାରେ ପରିବାରର ଅନ୍ୟ 3 ଜଣ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଛକ ଶର୍ମା ପେଟ୍ରୋଲ ପମ୍ପ ନିକଟରେ। ଟ୍ରକ୍କୁ ପିଟିଲା କାର, ଯାହାଫଳରେ ଘଟଣାସ୍ଥଳରେ ହିଁ ଦମ୍ପତିଙ୍କର ଅକାଳରେ ଜୀବନ ଚାଲିଗଲା। ଏହା ସହ 3 ଜଣ ଆହତ ମଧ୍ୟ ହୋଇଛନ୍ତି। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକକୁ ସ୍ଥାନାନ୍ତର କରିଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଅନ୍ୟ ଜଣଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଆଉ ଏଭଳି ଦୁର୍ଘଟଣା ପରିବାର ଲୋକଙ୍କଠୁ ଦମ୍ପତିକୁ ଅଲଗା କରିଦେଲା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଦୁର୍ଘଟଣା। ମୃତ ଦମ୍ପତି ହେଲେ ସୁମିତ୍ରା ଜେନା ଓ ବିନୋଦ ଜେନା। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ କାରରେ ଥିବା ସମସ୍ତେ ଗୋଟିଏ ପରିବାର ବୋଲି ସୂଚନା ମିଳିଛି। ଯାଜପୁର ଜିଲ୍ଲାରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।